ଆଠମଲ୍ଲିକ ବନଖଣ୍ଡରେ ପିଆଜ ମଞ୍ଜି ବଣ୍ଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡରେ ଜଙ୍ଗଲ ବିଭାଗ ସହାୟତାରେ ମାଗଣା ପିଆଜ ମଞ୍ଜି ବଣ୍ଟନ କରାଯାଇଛି। ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶ୍ୟାମ୍ୟାକ ସାମନ୍ତରା ଉପସ୍ଥିତ ରହି 11 ଗୋଟି ବନ ସୁରକ୍ଷା ସମିତିରେ 40 କେଜି ପିଆଜ ମଣ୍ଡି ବିତରଣ କରିଛନ୍ତି। ଏଫ୍ଏମ୍ୟୁ କୋର୍ଡିନେଟର ବାସୁଦେବ ଚାଉଳିଆ, କିଶୋରୀ ବଲ୍ଲଭ ନନ୍ଦ ପ୍ରମୁଖ ସହଯୋଗ କରିଥିଲେ। ଏତଦ୍ ବ୍ୟତୀତ ବନ ସୁରକ୍ଷା ସମିତିର ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଆଖି ଅସ୍ତ୍ରୋପଚାର କରିବା, ଚାଷୀମାନଙ୍କୁ ଜଙ୍ଗଲ ଏବଂ ଚାଷୀ ଉପକରଣ ଯୋଗାଇବା, ବିହନ ଯୋଗାଇବା, କୁକୁଡ଼ା ଚାଷ ପାଇଁ ପ୍ରୋତ୍ସାହନ ଦେବା ଇତ୍ୟାଦି କାର୍ଯ୍ୟକ୍ରମକୁ ବନ ବିଭାଗ ତରଫରୁ ଯୋଗାଇ ଦିଆଯାଇଛି।
ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଜରିଆରେ ଆମର ବହୁତ ସମୟରେ କିଛି କିଛି କନଭର୍ଜେନ୍ସ ଆକ୍ଟିଭିଟିଜ୍ କରିଥାଉ। ଏଥରକ ଆମର ଆଠମଲ୍ଲିକ ଡିଭିଜନରେ ଆମେ ଓନିୟନ୍ ସିଡ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ କ୍ୟାଟ୍ରାକ୍ଟ I operation simultaneously ଦୁଇଟା କରିବା ପାଇଁ ଯାଉଛୁ ଆଉ କରୁଛୁ ମଧ୍ୟ। ଇତିମଧ୍ୟରେ ଆମେ ଅଲରେଡ଼ି ମାଧବପୁର ଏବଂ ବାମୁରରେ କ୍ୟାଟ୍ରାକ୍ଟ I operation ପାଇଁ ବୋଲିକିରି ବେନିଫିସିଆରୀ ଚୟନ କରିସାରିଛୁ ଏବଂ ତାଙ୍କର ମାହାଳିଆ ଚକ୍ଷୁ ପରୀକ୍ଷା ଏବଂ ଚିକିତ୍ସା ପରେ ମଧ୍ୟ ତାଙ୍କର ଚଷମା ଏବଂ ଔଷଧପତ୍ର ପାଇଁ ବୋଲିକି ସମ୍ପୂର୍ଣ୍ଣ ଜିନିଷ ଫ୍ରି ଅଫ୍ କଷ୍ଟ ଲୋକଙ୍କୁ ଦିଆଯାଉଛି। ୟା ପାଇଁ ବୋଲି ଆମେ ସାଇଶ୍ରୀ ହସ୍ପିଟାଲ ଢେଙ୍କାନାଳ ସହିତ ଟ୍ୟାଗ୍ ଅପ୍ କରିଛୁ। ଆମର ପାଖାପାଖି 63 ଜଣ ବେନିଫିସିଆରୀ ବାମୁର ବନାଞ୍ଚଳରେ ଆସିଥିଲେ ତାଙ୍କ ଆଖି ପରୀକ୍ଷା କରିବା ପାଇଁ, ଯେଉଁ ଭିତରୁ 23 ଜଣ ଲୋକଙ୍କୁ ଆଇଡେଣ୍ଟିଫାଇ କରି ତାଙ୍କ ଚକ୍ଷୁ ପରୀକ୍ଷା ଆଜି ସରିଲାଣି ଏବଂ ସେ ଆଜି ଆସି ତାଙ୍କ ଘରେ ମଧ୍ୟ ପହଞ୍ଚୁଥିବେ। କାଲି ଆମର ବାମୁର ବନାଞ୍ଚଳରେ ପରେ ମାଧବପୁର ବନାଞ୍ଚଳରେ ଆମର ଚକ୍ଷୁ ପରୀକ୍ଷା କରାହେଇଥିଲା। 206 ଜଣ ଲୋକ ଆସିଥିଲେ ଏବଂ ସେ 27 ଜଣ ଲୋକଙ୍କୁ ଆଇଡେଣ୍ଟିଫାଇ କରାହେଇକି ସେମାନେ କାଲି ଯାଇଛନ୍ତି। ତାଙ୍କ ଚକ୍ଷୁ ପରୀକ୍ଷା ସରି ସାରିଲା ପରେ ଆଜି ତାଙ୍କର ସର୍ଜରୀ କରାଯିବ। ଏବଂ ସେହି କ୍ରମରେ ଆଠମଲ୍ଲିକ ବନାଞ୍ଚଳରେ ଏପର୍ଯ୍ୟନ୍ତ 50 ଜଣ ଲୋକ ଅଲରେଡ଼ି ଆମ କ୍ୟାମ୍ପ, ଦୁଇଟି କ୍ୟାମ୍ପ ଅଇଡ଼ା ଏବଂ ଆଠମଲ୍ଲିକରେ ଅନୁଷ୍ଠିତ କରାଯାଉଛି, ଆଜି ଆସିଛନ୍ତି ଏବଂ ତାଙ୍କ ଭିତରୁ 19 ଜଣ ଲୋକଙ୍କର ଅଲରେଡ଼ି ଚକ୍ଷୁ ପରୀକ୍ଷା ସରି ତାଙ୍କର କ୍ୟାଟ୍ରାକ୍ଟ ଥିବା ଆଇଡେଣ୍ଟିଫାଏ କରାସରିଲାଣି ଏବଂ ସେମାନେ ଏବଂ ପ୍ରକ୍ରିୟା ମଧ୍ୟ ଚାଲିଛି। ତେଣୁ ସଂଖ୍ୟା ଆହୁରି ବଢ଼ିବାର ଚାନ୍ସ ମଧ୍ୟ ଅଛି। ଏହାଛଡ଼ା ଆମେ ଓନିୟନ୍ ସିଡ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରିଛୁ। ସେମିତି କିଶୋରନଗର ବ୍ଲକରେ ବାମୁରରେ ଆମେ ପାଖାପାଖି 71 କେଜି ଓନିୟନ୍ ସିଡ୍ ପାଖାପାଖି 11ଟା ଭିଏସ୍ଏସ୍ର ଲୋକଙ୍କୁ ବାଣ୍ଟିଥିଲୁ। 80 ଜଣ ଲୋକ ପାଖାପାଖି ବେନିଫିସିଆରୀ ଥିଲେ। ଚାରି ଜଣ ଲୋକଙ୍କୁ ଆମେ ମାଧବପୁର ବନାଞ୍ଚଳର ଓନିୟନ୍ ସିଡ୍ସ ବାଣ୍ଟିଥିଲୁ 10 କେଜି ଏବଂ ସେହି କ୍ରମରେ ଆଠମଲ୍ଲିକରେ ଆଜି ଆମେ 40 କେଜି ମଞ୍ଜି ବାଣ୍ଟିଛୁ 11ଟା ଭିଏସ୍ଏସ୍କୁ ଏବଂ 78 ବେନିଫିସିଆରୀ ସେଥିରେ ଲାଭାର୍ଥୀ ଅଛନ୍ତି ଏବଂ ଏଇଭଳି ଆଗାମୀ ଦିନରେ ମଧ୍ୟ ଆମର କନଭର୍ଜେନ୍ସ ପ୍ରୋଗ୍ରାମ।
ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।